ନନ୍ଦନକାନନରେ ହେବ ନାଇଟ୍ ସଫାରି, ଅର୍ଥାତ୍ ରାତ୍ରିକାଳୀନ ସଫାରି ଆରମ୍ଭ ହେବ। ଏଥିପାଇଁ ସଫାରି କମ୍ପ୍ଲେକ୍ସ ନିର୍ମାଣ କରାଯିବ। 5T କାର୍ଯ୍ୟକ୍ରମରେ ଏହାକୁ ଯୋଜନା କରାଯାଇଛି। ଏହି ରାତ୍ରିକାଳୀନ ସଫାରିରେ ପର୍ଯ୍ୟଟକମାନେ ରାତିରେ ସଫାରି ଭିତରେ ବୁଲିପାରିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ ଚୁଡ଼ଙ୍ଗ ଜଙ୍ଗଲକୁ ନନ୍ଦନକାନନରେ ସାମିଲ କରାଯିବ। ରାତ୍ରି ସଫାରି ଯୋଜନାରେ ଏହି ଜଙ୍ଗଲକୁ ସାମିଲ କରାଯାଇପାରେ। ଏଥିପାଇଁ ନୂଆ ନୂଆ ଜୀବଜନ୍ତୁ ଆଣିବା ପାଇଁ ଯୋଜନା କରାଯାଇଛି। ବର୍ତ୍ତମାନ ନନ୍ଦନକାନନରେ 48ଟି ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 77ଟି ପ୍ରଜାତିର ପକ୍ଷୀ, 30ଟି ପ୍ରଜାତିର ସରୀସୃପ ଏବଂ 6ଟି ପ୍ରଜାତିର ଉଭୟଚର ପ୍ରାଣୀ ଅଛନ୍ତି। ସମୁଦାୟ 161 ପ୍ରଜାତିର 4012ଟି ପ୍ରାଣୀ ଅଛନ୍ତି। ତେବେ ରାତ୍ରି ସଫାରି ପାଇଁ ନୂଆ ଜୀବଜନ୍ତୁଙ୍କୁ ସେଠାରେ ରଖାଯାଇପାରେ। ସିଙ୍ଗାପୁର ଭଳି ଦେଶରେ ଏଭଳି ବ୍ୟବସ୍ଥା ଅଛି, ଯେଉଁଥିରେ ପର୍ଯ୍ୟଟକମାନେ ଖୋଲା ଜିପ୍ରେ ରାତିରେ ଜଙ୍ଗଲ ଭିତରେ ବୁଲନ୍ତି ଏବଂ ଅତି ନିକଟରୁ ଜୀବଜନ୍ତୁଙ୍କୁ ଦେଖିପାରନ୍ତି। ଦିନବେଳା ଅପେକ୍ଷା ଏଭଳି ଏକ ଦୃଶ୍ୟ ପର୍ଯ୍ୟଟକଙ୍କ ପାଇଁ ଆକର୍ଷକ ହୁଏ ବୋଲି କୁହାଯାଏ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।